ଶୀତଦିନେ ବଢେ କୋଲେଷ୍ଟ୍ରଲ ସ୍ତର, ଜାଣନ୍ତୁ କାହିଁକି ବୃଦ୍ଧି ପାଏ ଏହି ବିପଦ। ଶୀତରେ କେମିତି ନିୟନ୍ତ୍ରଣ କରିବେ କୋଲେଷ୍ଟ୍ରଲ? ଶୀତ ଋତୁରେ କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ପାଇଲେ ଶରୀର ଅନେକ ସଂକେତ ଦିଏ। ଥକାପଣ, ଛାତି ଭାରି ଅନୁଭବ, ଆଳସ୍ୟ ବୃଦ୍ଧି ଏବଂ ନିଶ୍ୱାସ ନେବାରେ ସମସ୍ୟା ଦେଖାଦେଉଥିଲେ ସାବଧାନ ହୋଇଯାଆନ୍ତୁ। ଅନେକ ଲୋକ ବ୍ୟାୟାମ କିମ୍ବା ଅଳ୍ପ ପରିଶ୍ରମ ପରେ ଶୀଘ୍ର ଥକିଯାଆନ୍ତି। ଅନେକ ସମୟରେ ଗୋଡ଼ରେ ଯନ୍ତ୍ରଣା, ବେକ କିମ୍ବା କାନ୍ଧ ଦରଜ ଏବଂ ମୁଣ୍ଡ ଭାରି ଅନୁଭବ ଭଳି ଲକ୍ଷଣ ସୂଚାଇ ଦିଏ। ଏହାର ସଂକେତ ଦିଏ ଯେ ଶରୀରରେ ଚର୍ବି ଏବଂ କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ପାଉଛି ଏବଂ ଏହାକୁ ତୁରନ୍ତ ନିୟନ୍ତ୍ରଣ କରିବା ଜରୁରୀ। ତେବେ ଶୀତ ଋତୁରେ ଏହି ବିପଦ କାହିଁକି ବୃଦ୍ଧି ପାଏ? ଶୀତଦିନେ ହାଇ କୋଲେଷ୍ଟ୍ରଲର ବିପଦ ଅନେକ କାରଣରୁ ବୃଦ୍ଧି ପାଏ। ଥଣ୍ଡାରେ ଶରୀର ଶକ୍ତି ସଂରକ୍ଷଣ କରିବାକୁ ଚେଷ୍ଟା କରେ, ଯାହା ମେଟାବୋଲିଜିମକୁ ଧୀର କରିଦିଏ ଏବଂ ଫ୍ୟାଟ୍ ବର୍ନକୁ କମ୍ କରେ। ଏହା ବ୍ୟତୀତ ଥଣ୍ଡା ପାଗରେ ଲୋକମାନେ ଧୀର ହୋଇଯାଆନ୍ତି, କମ୍ ବ୍ୟାୟାମ କରନ୍ତି, ଯାହାଫଳରେ ଶରୀରରେ ଚର୍ବି ଜମା ହୁଏ। ଶୀତଦିନେ ଲୋକମାନେ ତେଲିଆଯୁକ୍ତ ଖାଦ୍ୟ ଏବଂ ମିଠା ଭଳି ହାଇ କ୍ୟାଲୋରି ଖାଦ୍ୟ ଅଧିକ ଗ୍ରହଣ କରନ୍ତି, ଯାହା କୋଲେଷ୍ଟ୍ରଲ ସ୍ତରକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଥଣ୍ଡା ପାଗ ମଧ୍ୟ ହରମୋନ ପରିବର୍ତ୍ତନର ମୁଖ୍ୟ କାରଣ ହୁଏ, ଯାହା ଯକୃତରେ କୋଲେଷ୍ଟ୍ରଲ ଗଠନ ପ୍ରକ୍ରିୟାକୁ ବଢ଼ାଇପାରେ। ସୂର୍ଯ୍ୟ କିରଣ ଅଭାବ ଭିଟାମିନ୍ ଡି ହ୍ରାସ କରେ, ଯାହା କୋଲେଷ୍ଟ୍ରଲ ସନ୍ତୁଳନକୁ ପ୍ରଭାବିତ କରେ। ଶୀତଦିନେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିବା ପାଇଁ ହାଲୁକା, ପୁଷ୍ଟିକର ଏବଂ ଫାଇବରଯୁକ୍ତ ଖାଦ୍ୟ ଖାଇବା ଜରୁରୀ। ତେବେ ଶୀତଦିନେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିବା ପାଇଁ ହାଲୁକା, ପୁଷ୍ଟିକର ଓ ଫାଇବରଯୁକ୍ତ ଖାଦ୍ୟ ଖାଇବା ଜରୁରୀ। ଆପଣଙ୍କ ଖାଦ୍ୟରେ ଓଟ୍ସ, ଦଲିଆ ଏବଂ ମଲ୍ଟିଗ୍ରେନ୍ ଶସ୍ୟ ସାମିଲ କରନ୍ତୁ, କାରଣ ଏହା ଖରାପ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରେ। ବାଦାମ ଏବଂ ଅଖରୋଟ ଭଳି ଡ୍ରାଇ ଫ୍ରୁଟ୍ସରେ ହେଲ୍ଦି ଫ୍ୟାଟ୍ ଥାଏ, ଯାହା ହୃଦୟ ସ୍ୱାସ୍ଥ୍ୟକୁ ମଜବୁତ କରେ। ଅଳସୀ, ଚିଆ ସିଡ୍ ଏବଂ କଖାରୁ ମଞ୍ଜିରେ ଓମେଗା-3 ଭରପୁର ଥାଏ, ଯାହା ହୃଦୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ସବୁଜ ପନିପରିବା ଏବଂ ଫଳ ଶରୀରକୁ ଆଣ୍ଟିଅକ୍ସିଡାଣ୍ଟ ପ୍ରଦାନ କରେ, ଯାହାଦ୍ୱାରା ଲିଭର ହେଲ୍ଦି ରହେ। ସ୍ୱାସ୍ଥ୍ୟ ପାଇଁ ସୋରିଷ ତେଲ ବ୍ୟବହାର ମଧ୍ୟ ଭଲ। ଏହା ବ୍ୟତୀତ ପ୍ରତିଦିନ ଅତି କମରେ 30 ମିନିଟ୍ ପାଇଁ ଚାଲନ୍ତୁ କିମ୍ବା ବ୍ୟାୟାମ କରନ୍ତୁ। ଆପଣଙ୍କର ମେଟାବୋଲିଜିମକୁ ସକ୍ରିୟ ରଖିବା ପାଇଁ ପ୍ରଚୁର ପାଣି ପିଅନ୍ତୁ। ତେଲିଆଯୁକ୍ତ ଖାଦ୍ୟ ଏବଂ ମିଠା କମ୍ ଖାଆନ୍ତୁ। ନିୟମିତ ଭାବରେ ଆପଣଙ୍କର କୋଲେଷ୍ଟ୍ରଲ ସ୍ତର ଯାଞ୍ଚ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହିବ। Bureau report, recall Odisha.